ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ସମସ୍ତେ ଦାବି ଜଣାଉଛୁ ଏହିକି ଯେ ସାରା ଓଡ଼ିଶାର ସମସ୍ତ ଦୁଃଖୀ ଦରିଦ୍ରଙ୍କ ସମସ୍ୟା ଉପରେ ଉଚିତ ବିଚାର କରି ନ୍ୟାୟ ପ୍ରଦାନ କରିଆସୁଛନ୍ତି। ପାଚିକା ମାଆମାନଙ୍କର ଦାବି ପ୍ରତି ମଧ୍ୟ ସଦୟ ହୋଇ ଆମ୍ଭର ପାରିଶ୍ରମିକ 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିବା ଯୋଗୁଁ ଆମ୍ଭେ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଅଛୁ। କିନ୍ତୁ ଅତି ଦୁଃଖର ବିଷୟ, ପାଚିକା ମାଆମାନେ ଆଜକୁ 27 ବର୍ଷ ଧରି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଦୈନିକ 7 ଘଣ୍ଟାରୁ ଅଧିକ ପରିଶ୍ରମ କରିଆସୁଥିଲେ ମଧ୍ୟ ପାଚିକାମାନଙ୍କୁ ଦିଆଯାଉଥିବା ପାରିଶ୍ରମିକ ବହୁତ କମ୍ ଅଟେ। ଆପଣଙ୍କ ନିର୍ଦ୍ଧାରିତ ପାରିଶ୍ରମିକ ଦିନସାରା ପାରିଶ୍ରମିକ ପାଇଁ ମାତ୍ର 66 ଟଙ୍କା 66 ପଇସା ପଡ଼ୁଅଛି। ତେଣୁ ବାସ୍ତବରେ ଉକ୍ତ ପାରିଶ୍ରମିକ ଆମ ଭୋକ ମେଣ୍ଟାଇବାରେ ସହାୟକ ହେଉନାହିଁ। ଏଣୁ ଆପଣ ଘୋଷଣା କରିଥିବା ପାରିଶ୍ରମିକର ପୁନଃ ବିଚାର କରି 2000 ଟଙ୍କା ବଦଳରେ ଆମ୍ଭକୁ ଦୈନିକ 355 ଟଙ୍କା ହିସାବରେ 10,650 ଟଙ୍କା ଦିଆଯାଉ। ପ୍ରକାଶ ଥାଉକି ଆପଣ ଉକ୍ତ ପାରିଶ୍ରମିକ 2018 ମସିହାରେ ଘୋଷଣା କରିଥିଲେ ମଧ୍ୟ ଉକ୍ତ ବାବଦ ବକେୟା ଆମ୍ଭେ ପାଇନାହୁଁ। ଏଣୁ ଉକ୍ତ ବକେୟା ରାଶି 30,000 ଟଙ୍କା ସହ ଆମ୍ଭର ନିମ୍ନଲିଖିତ 6 ଦଫା ଦାବିକୁ ପୂରଣ କରି ମାଆମାନଙ୍କର ଭୋକ ମେଣ୍ଟାଇବାରେ ସହାୟକ ହେବାକୁ ସରକାରଙ୍କୁ ନିବେଦନ କରିଅଛନ୍ତି ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ଉପଦେଷ୍ଟା ନିରଞ୍ଜନ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସରୋଜିନୀ କୁମୁରା, ରାଜ୍ୟ ସାଧାରଣ ସମ୍ପାଦକ କାର୍ତ୍ତିକ ଶାହ, ରାଜ୍ୟ ଉପଦେଷ୍ଟା ହରିହର ପ୍ରଧାନ, ରାଜ୍ୟ ଉପସଭାନେତ୍ରୀ ଶାନ୍ତି ଲୋହରା, ରାଜ୍ୟ ସହ ସମ୍ପାଦକ ପ୍ରାଇମେରଲି ଧରୁଆ, ରାଜ୍ୟ ଉପଦେଷ୍ଟା ହରେକୃଷ୍ଣ ମେହେର, ରାଜ୍ୟ ଉପଦେଷ୍ଟା ପ୍ରଦୀପ ନାୟକ, ରାଜ୍ୟ କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସ୍ୱାଇଁ, ସମସ୍ତ ମେମ୍ବର ଏହି 6 ଦଫା ଦାବିକୁ ପୂରଣ କରିବା ପାଇଁ ସମସ୍ତେ ମିଶି ଲୋୟର ପିଏମ୍ଜି ଠାରେ ବିଶାଳ ସମାବେଶ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟର ସଭାପତି ଅଛି। ଆଜି ମାଆମାନେ ଗୋଟେ ବଡ଼ ଆଶା ନେଇକି ଏଠିକି ଆସିଛନ୍ତି ଯେ ଦୀର୍ଘ 27 ବର୍ଷ ହେଲା ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଏ ମାଆମାନଙ୍କର ବହୁତ ବଡ଼ ଅବଦାନ ରହିଛି ଶିକ୍ଷା କ୍ଷେତ୍ରକୁ ବିକଶିତ କରିବା ପାଇଁକି। ଏତେ ପରେ ମଧ୍ୟ ଆଜିକା ଦିନରେ ଏ ମାଆମାନେ 66 ଟଙ୍କା 66 ପଇସା ଦୈନିକ ପାଉଛନ୍ତି। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ଦିନରେ ଏମାନଙ୍କର ପାଇଁକି ଯାହାକି 1400 ଟଙ୍କା ଥିଲା, ତାକୁ ଅଧିକା ଦେଇକି ଆଉ 600 ଟଙ୍କା ଦେଇକି ତାକୁ 2000 ଟଙ୍କା ଭାବେ ଘୋଷଣା କରିଛନ୍ତି ଏବଂ ଘୋଷଣା କରିଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଆମ କଥା ଶୁଣିଥିବା ଯୋଗୁଁ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଳି କରୁଛୁ ଯେ ଯେଉଁ 2000 ଟଙ୍କା ଦେଲେ, ଇଏ ତାଙ୍କ ପାଇଁ ମାଆମାନଙ୍କର 7 ଘଣ୍ଟା ପାରିଶ୍ରମିକ ପାଇଁ ବିଲକୁଲ ଉଚିତ ହେଉନାହିଁ ଏବଂ ତାଙ୍କ ପେଟର ଭୋକ ମେଣ୍ଟାଇବାରେ ଆମେ ସେମାନେ ସକ୍ଷମ ହେଉନାହାନ୍ତି। ଆଜି ଗୋଟେ ନିର୍ଦ୍ଦିଷ୍ଟ କଥା କହିବାକୁ ଆସିଛୁ। ଆମେ 20,000, 30,000, 25,000 ଅନ୍ୟାନ୍ୟ ଦାବି 6 ଦଫା, 10 ଦଫା, 8 ଦଫା ଏକଥା ନ କହି ଗୋଟିଏ ମାତ୍ର କଥା କହୁଛୁ। ଯେହେତୁ ଏ ମାଆମାନେ 7 ଘଣ୍ଟା କରୁଛନ୍ତି, ଦୈନିକ ଯାହାକି ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ହେଇଛି 355 ଟଙ୍କା ହିସାବରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେଉଛି। କିନ୍ତୁ ଆମେ 10,000 ଟଙ୍କା ନଦେଲେ ମଧ୍ୟ ତା'ର ଅଧା 5000 ଟଙ୍କା ଯଦି ଆମର ରାଜ୍ୟ ସରକାର ମାଆମାନଙ୍କୁ ଦେବେ, ତାହେଲେ ତାଙ୍କ ଭୋକ ମେଣ୍ଟାଇବାରେ ସକ୍ଷମ ହେବେ। ଏବଂ ମା ସବୁ ମାଆଙ୍କୁ ଯେତେବେଳେ ହସ ଦେଇଛନ୍ତି, ରାଜ୍ୟର କାହାକୁ ନ ହସ ଦେଇକି ନାହିଁ ମୁଖ୍ୟମନ୍ତ୍ରୀ, କେବଳ ଗୋଟିଏ ମା ମୁହଁରେ ହସ ଫୁଟୁନି, ସେ ହେଉଛନ୍ତି ପାଚିକା ମା। ତେଣୁ ଆମେ ପୁନର୍ବିଚାର କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଆସିଛୁ। କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବା ପାଇଁ ଆସିନୁ। ଯେହେତୁ ଏଇ ମାଆମାନେ ଆମେ ଯାଇପାରୁନା, ମାଆମାନଙ୍କୁ ନେଇକି ଆମେ ଉପରକୁ ଯାଇପାରୁନୁ। ଆଜି ଏ ସମାବେଶ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଅନ୍ୟାନ୍ୟ ଦାବି ଯାହା ହେଉନା କାହିଁକି, ଏକରେ ନିଯୁକ୍ତି ପତ୍ର, ପରିଚୟ ପତ୍ର ଏମାନେ 27 ବର୍ଷ ହେଲା ପାଇନାହାନ୍ତି, ତାକୁ ଦିଅନ୍ତୁ ଏବଂ ଦରମାଟା ଯେଉଁ 2000 ହେଇଛି ତାଙ୍କର ପାରିଶ୍ରମିକ 2000 ବଦଳରେ ତାକୁ ଏବେ ସମୟ ଅଛି ବଢ଼ାଇବା ପାଇଁ ବୋଲିକି, ସେ ପାଇଁକି ଠିକ୍ ସମୟରେ ଆମେ ଆସୁଛୁ, ତାକୁ 5000 କରିଦିଅନ୍ତୁ, ଏଇ କଥା କହିବୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କର କୌଣସି ଅଫିସର ବା ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନଙ୍କୁ, ଅଧ୍ୟକ୍ଷକୁ କିଛି ମିଶିଲେଣି, ଏ ବାବଦରେ ମିଶିଲେଣି, କଥାବାର୍ତ୍ତା କଲେଣି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏକି ଥିଲେ, ଆଗରୁ PS ଥିଲେ, ସେତେବେଳେ PS ଥିଲେ, ବର୍ତ୍ତମାନ ତ ମାନ୍ୟବର 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ ସାର୍।
ବର୍ତ୍ତମାନ ଆପଣ ଭେଟିଲେଣି କାହିଁକି ଅଧ୍ୟକ୍ଷକୁ?
ନାଇଁ, ଏବେ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କର ଯିଏକି ସେକ୍ରେଟାରୀ ଅଛନ୍ତି ଗ୍ରିଭାନ୍ସ ସେଲ୍କୁ ଯାଇକି ତାଙ୍କୁ ସେ ଦାବିପତ୍ର ଦେଇକି ଆସିଛୁ। ଆମକୁ କିଛି ସମୟ ପରେ ଜଣାପଡ଼ିବ ଆମ ପାଇଁ ବୋଲିକି ସେ କ'ଣ ସୂଚନା ଦେବେ। ସେ କହିଲେ ତ ଆମେ ମୁଖ୍ୟମନ୍ତ୍ରୀ ଏଇ କଥାକୁ ଟିକେ କୋଅର୍ଡ଼ିନେଟ୍ କରୁଛୁ କହିବା ପାଇଁକି, ଆମେ ସେ ଉପସ୍ଥାପନ କରି ଆସିଛୁ, କିଛି ସମୟ ପରେ ଜଣାପଡ଼ିବ।
ଯଦି ଆପଣଙ୍କର ଏଇ କିଛି ଦିନ ଭିତରେ ନହେଲା ଦାବି, ଆପଣ ଆଗକୁ କ'ଣ ଆପଣ ଯୋଜନା ରଖିଛନ୍ତି? ନବୀନ ନିବାସ ଯାଇକି କିଛି ପହଞ୍ଚି ପାରିବେ ଆପଣ ମା ମାନଙ୍କୁ ନେଇକି?
କିଛି ନା, ଆମର ତ ବହୁତ ସଂଖ୍ୟା ଅଛି। ଆମେ କାଲି ବନ୍ଦ କଲୁ, ସବୁ ଆସିବା ପାଇଁ ବନ୍ଦ କଲୁ। ଆପଣ ଦେଖିପାରୁଥିବେ, ଆମେ ଧନ୍ୟବାଦ ଦେଉଛୁ। ଆର୍ଥିକ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଧନ୍ୟବାଦ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅନୁରୋଧ ରଖୁଛୁ ଯେ ଇଏ ଯାହା ଆପଣ ଦେଇଛନ୍ତି ବିଲକୁଲ ମାଆମାନଙ୍କୁ ଖୁସି ଦେଇପାରୁନାହିଁ। ଆମେ ଯଦିଓ ଖୁସି ଏବଂ ଦୁଃଖ ଦୁଇଟି ଯାକ ମିଶାରେ ଅଛୁ, ଆମକୁ ସମ୍ପୂର୍ଣ୍ଣ ଖୁସି କରିବା ପାଇଁ ଅନ୍ୟମାନଙ୍କୁ ଯେମିତି ସମ୍ପୂର୍ଣ୍ଣ ଖୁସି କରିଛନ୍ତି, ଆଶା, ଅଙ୍ଗନବାଡ଼ି, ତାପରେ ଗ୍ରାମ ସାଥୀ, କୃଷକ ସାଥୀ, ଶିକ୍ଷକ, କାହାକୁ ନ ଦେଇକି ନାହିଁ, କଳାକାର, ବାର୍ଦ୍ଧକ୍ୟ, ବହୁତ କଥା, ପିଲାମାନେ ସମସ୍ତଙ୍କୁ ଖୁସି ଅଛନ୍ତି। ଖାଲି ଆମେ ସମସ୍ତେ ବହୁତ ବଡ଼ ଦୁଃଖରେ ଅଛୁ। ତେଣୁ ଅନୁରୋଧ କରୁଛୁ, ଆମକୁ ବି ଖୁସି ଦିଅନ୍ତୁ, 2024 ପୂର୍ବରୁ ଆମକୁ ବି ଖୁସି ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ପରିଚୟ।
ମୋ ନାଁ ଦୀପାଞ୍ଜଳି ଯାଦବ, ସମ୍ବଲପୁର ଜିଲ୍ଲା ସଭାନେତ୍ରୀ ଅଛି। ଆମେ ଏବେ ସରକାର ପାଖକୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିକି ଆସିଲୁ। ଆମକୁ ତ 600 ଟଙ୍କା ବଢ଼େଇଛନ୍ତି, ହେଲେ ସେଥିରେ ଆମେ କେହି ଖୁସି ନୁହେଁ। 1,10,000 ମା ଅଛୁ, ସବୁ ମା ମାନେ କାନ୍ଦୁଛୁ। ଆମର କ'ଣ 2000 ଟଙ୍କାରେ ଘର ଚଲିବ? ଆମର ପରିବାର ଚଲିବ? ଏଠି ଆମର ସବୁ ବିଧବା ମା, ଅସହାୟକ ମା ମାନେ ଅଛନ୍ତି, ତାଙ୍କର ପରିବାର କିଏ ଦେଖିବ? ଆମ ସରକାର ମାନୁଛି, ଆମ ରାଜ୍ୟ ସରକାର ସମସ୍ତଙ୍କୁ ଦେଖୁଛନ୍ତି, ହେଲେ ପାଚିକାର କ'ଣ ଦୋଷ? ପାଚିକା ବି ତ 9ଟାରୁ ଯାଇକି 4ଟା ପର୍ଯ୍ୟନ୍ତ ସେ ଖଟୁଛି। ସେ କ'ଣ ସ୍କୁଲରୁ ଆସିକି ଅନ୍ୟ କିଛି ରୋଜଗାର କରିପାରିବ? ତା ପରିବାର ଚଲିପାରିବ? ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ସରକାର ଦେଖନ୍ତୁ, ଆମ ଦୁଃଖ ଶୁଣନ୍ତୁ। କିଛି ନହେଲେ କି ଆମକୁ ଦିନକୁ ମଜୁରୀ ହିସାବରେ ଦିଅନ୍ତୁ, ଯେମିତିକି ଆମ ପିଲା ଛୁଆ ଘର ସଂସାର ଚଲେଇପାରିବ। ଆଉ ମୁଁ କିଛି କହିବାକୁ ଚାହୁଁଛି।
ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ଉପଦେଷ୍ଟା ଅଛି ମୁଁ।
ଆଜି ଆପଣଙ୍କର ଲୋୟର ପିଏମଜିରେ ଧାରଣା କେତେ ଦିନ ହେଲା ବସିଲେଣି, ଆଉ ଆଗରୁ କିଛି ବସିଥିଲେ, କ'ଣ ପାଇଁ ବସିଛନ୍ତି ଆପଣ?
ଆମେ ଆଗରୁ ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ଆଜି ମୁଖ୍ୟତଃ ଆଜି ଯେଉଁ ଆମର ସମାବେଶ କରାଯାଇଛି, ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କିଛି ମାଆମାନଙ୍କୁ ଶାଢ଼ୀ ଭେଟି ଦେଇଥିଲେ, ତା ସହିତ ମଧ୍ୟବର୍ତ୍ତୀକାଳୀନ ଗୋଟେ ବକେୟା ପାଉଣା ମଧ୍ୟ ଦେଇଥିଲେ ଆଉ 600 ଟଙ୍କା ବୃଦ୍ଧି କରିଥିଲେ। ଏଥିରେ ମାଆମାନେ ଯେହେତୁ 1400 ଟଙ୍କା ଥିଲା, 600 ଟଙ୍କା ବୃଦ୍ଧି କରିବାରୁ 2000 ଟଙ୍କା ହେଲା, ମାଆମାନେ ଏହାକୁ ସ୍ୱାଗତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ ମନରେ ଦୁଃଖ ଅଛି ଯେ ଆଜିକାର ଦୁନିଆରେ 2000 ଟଙ୍କା ସେମାନେ ଚଳିପାରିବେ ନାହିଁ। ଆଉ ତାଙ୍କ ପାଇଁ ଗତଥର ଯେଉଁ 2018ରେ ତାଙ୍କୁ ଦିଆଯାଇଥିଲା, 2000 ଟଙ୍କା ଘୋଷଣା କରାଯାଇଥିଲା, ସେତେବେଳେ 1400 ଟଙ୍କା ମିଳିଥିଲା, 600 ଟଙ୍କା ମିଳିନଥିଲା। କେନ୍ଦ୍ର ସରକାର ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି। ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ 60 ଭାଗ ଆଉ ରାଜ୍ୟ ସରକାର 40 ଭାଗରେ ଯେଉଁ ଏ ସଂସ୍ଥା ଚାଲିଛି, ଏ ସ୍କିମ୍ଟା ଚାଲିଛି, ସେଥିରେ କେନ୍ଦ୍ର ସରକାରଙ୍କର କୌଣସି ଅବଦାନ ରହୁନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମା ଭଉଣୀମାନଙ୍କର ଦୁଃଖ ସହିତ ଜଡ଼ିତ ଅଛନ୍ତି। ଯାହା ବି ହେଲେ କିଛି ନା କିଛି ମାଆମାନଙ୍କୁ ମାନେ ଭେଟି ଦେଇଛନ୍ତି। ଆଉ ତେଣୁ ରାଜ୍ୟ ସରକାରଙ୍କୁ ମା ଭଉଣୀମାନେ ନିନ୍ଦା ବି କରିପାରିବେ ନାହିଁ, ସ୍ୱାଗତ ବି କରୁଛନ୍ତି। କିନ୍ତୁ ମନରେ ସମସ୍ତଙ୍କ ମନରେ ଦୁଃଖ ଅଛି ଯେ ବହୁତ କମ୍ ପଇସା ପାଇଛନ୍ତି।
ଆଜିର ମୁଖ୍ୟ ଦାବି କ'ଣ ଅଛି?
ଆଜିର ମୁଖ୍ୟ ଦାବି, କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମାଆମାନଙ୍କୁ 3500ରୁ ଯେମିତି 5000, ଯେମିତି ଆମର ଅଙ୍ଗନବାଡ଼ି ପାଚିକା ମାଆମାନେ 5000 ପାଉଛନ୍ତି, ସେଇଭଳିଆ 5000 କରିଦିଅନ୍ତୁ। ସେଇଟା ଆଜିର ମୁଖ୍ୟ ଦାବି ଅଛି। କେନ୍ଦ୍ର ସରକାରଙ୍କୁ ଆମେ ରାଜ୍ୟ ସରକାରଙ୍କ ଜରିଆରେ ଆମେ ଜଣାଉଛୁ। ଯଦି ଆଗାମୀ ଦିନରେ ଆମର ଏ ଦାବି ପୂରଣ ନ କରାଯାଏ, ତାହେଲେ ଦିଲ୍ଲୀ ଦରବାରରେ ମଧ୍ୟ ଆମେ ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।